ଥିଓରି ହେଉଛି ଯେ ଯାହା ସେମାନେ କହନ୍ତି ତାକୁ କରନ୍ତି ନାହିଁ। ସେମାନେ ଗୋଟେ ସଂକଳ୍ପ ପତ୍ର ଦେଇଥିଲେ। ସେ ସଂକଳ୍ପ ପତ୍ରରେ ଲେଖିଥିଲେ ଯେ ଆମେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ଓଡ଼ିଆ ମହିଳାଙ୍କୁ ଦୁଇଟି କିସ୍ତିରେ 50,000 ଟଙ୍କା ଦେବୁ। ଦେଲେ? ବଦଳାଇ ଦେଲେ, କହିଲେ ନାଇଁ, ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ଦେବୁ, ଦୁଇଟି କିସ୍ତିରେ ଦେବୁ ନାହିଁ, 10ଟି କିସ୍ତିରେ 5 ବର୍ଷରେ 50,000 ଟଙ୍କା ଦେବୁ। ତେଣୁ କଥା ଦେଇକରି କଥା ଭାଙ୍ଗିବାରେ ତାଙ୍କର ତ ପୁରୁଣା ରେକର୍ଡ଼ ଅଛି। ମନ୍ତ୍ରୀମାନେ କହି ବୁଲୁଛନ୍ତି, ଆଜ୍ଞା 24 ବର୍ଷ ଧରିକି ନବୀନ ପଟ୍ଟନାୟକ ଯାହା କହି କରିନଥିଲେ ଆମେ 2 ବର୍ଷରେ କରିଦେଇଛୁ। ଆଜ୍ଞା, 2 ବର୍ଷରେ କ'ଣ କରିଛନ୍ତି ଦେଖୁଛନ୍ତି। ସଂକଳ୍ପ ପତ୍ରରେ କହିଥିଲେ ଯେ ପ୍ରତ୍ୟେକ ଯେଉଁମାନେ ଅଛନ୍ତି ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ବିଧବା ଭତ୍ତା ପାଉଛନ୍ତି, ଯେଉଁମାନେ ସୋସିଆଲି ଭଲନରେବୁଲ୍, ସେମାନଙ୍କୁ 3500 ଟଙ୍କାର ଭତ୍ତା ଦେବୁ। ଦେଲେ? 80 ବର୍ଷ ବୟସ୍କ ଯେଉଁମାନଙ୍କୁ ଦେବା କଥା ସେମାନଙ୍କୁ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ ବଜେଟ୍ ଅଭିଭାଷଣରେ କହୁଛନ୍ତି ଯେ ପୁରୁଣା ସରକାର ସମୟରେ ଆଜ୍ଞା ମଲା ପରେ ଯାଇକରି ପୂରଣ ହେଉଥିଲା। ଆଜ୍ଞା, ପ୍ରତି ସରକାର କିଛି କିଛି ନୂଆ ହିତାଧିକାରୀଙ୍କୁ ଯୋଡ଼ୁଥିଲେ। ଆପଣ ବି କିଛି ନୂଆ ହିତାଧିକାରୀଙ୍କୁ ଯୋଡ଼ନ୍ତୁ, ସମସ୍ତଙ୍କୁ ଯୋଡ଼ନ୍ତୁ, କେହି ମନା କରୁନାହାନ୍ତି। ସେମିତି ମଦମୁକ୍ତ ଓଡ଼ିଶା, ମୁଁ ଗୋଟେ ଭାଷଣ ଶୁଣୁଥିଲି ଏବେ, ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ କହୁଥିଲେ ଯେ ଯେଉଁଦିନ ବିଜେପି ସରକାର ଆସିବ ସେଦିନ ଓଡ଼ିଶାରେ ମଦମୁକ୍ତ ପରିବେଶ ଆମେ ତିଆରି କରିବୁ, ମଦମୁକ୍ତ ଓଡ଼ିଶା ହେବ। ମଦମୁକ୍ତ ଓଡ଼ିଶା ଜାଗାରେ ବର୍ତ୍ତମାନ କାଚ ବୋତଲ ହଟିଗଲା, ଟେଟ୍ରା ପ୍ୟାକ୍ରେ ଯେଉଁଠି ଇଚ୍ଛା ସେଇଠି ଆଜ୍ଞା ପକେଟ୍ରେ ଯାଇକରି ମଦୁଆମାନେ ଯେଉଁଠି ଇଚ୍ଛା ସେଇଠି ମଦ ଧରିକିରି ଯାଇପାରିବେ, ଆଉ ଠନ୍ ଠାନ୍ ଶୁଭିବାର ଦରକାର ନାହିଁ। ଫ୍ରୁଟି ପ୍ୟାକ୍ ଭଳିଆ ଯେଉଁଠି ଇଚ୍ଛା ସେଇଠି ମଦ ପିଇଲେ ଫୋପାଡ଼ି ଦେବେ ଷ୍ଟ୍ରଟେ ଧରିକିରି, ଆପଣ ଆଉ କହିବି ପାରିବେନି ଇଏ ମଦ ପିଉଛନ୍ତି। ମାନେ ଅତ୍ୟନ୍ତ ଇନୋଭେଟିଭ୍ ସରକାର ଆଜ୍ଞା। ରାଜ୍ୟକୁ କେମିତି ମଦୁଆ କରାଯିବ ସେ ବ୍ୟବସ୍ଥା କରିସାରିଛନ୍ତି। ସାରା ରାଜ୍ୟକୁ ମଦୁଆ କରିବା ପାଇଁ ଗୋଟେ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ତେଣୁ ଯେଉଁମାନେ କହୁଥିଲେ ଯେ ମଦମୁକ୍ତ ଓଡ଼ିଶା ହେବ, ଯେଉଁମାନେ ମଦ ନିଶା ପଶା ଭାଷା ପାଇଁ ଯେଉଁ ଆନ୍ଦୋଳନ କରୁଥିଲେ, ସେ ବନ୍ଧୁମାନେ ଆଜିକାଲି କୁଆଡ଼େ ଅଛନ୍ତି ଆଉ ଦେଖା ମିଳୁନି ସେମାନଙ୍କର। ସେମାନଙ୍କ ପାଟି ସିଲେଇ ହେଇକରି ଅଛି। ନିଶା ନିବାରଣ ଆନ୍ଦୋଳନ ଯେଉଁମାନେ କରୁଥିଲେ ଆସିକରି ପ୍ରତିଦିନ, ସେମାନେ ଆଉ କେହି ଆସୁନାହାନ୍ତି ବାହାରକୁ, କେହି ବାହାରୁନାହାନ୍ତି ଆଉ। କାରଣ ବିଜେପି ସରକାରର ନିଶା ବୋଧେ ଟିକେ ଭଲ, ବିଜେଡ଼ି ସରକାରର ନିଶାଟା ଖରାପ। ନଚେତ ଆନ୍ଦୋଳନ ତ ତେଜିଆନ ହୋଇଥାନ୍ତା ବର୍ତ୍ତମାନ। କି ବିଜେପି ନିଶାରେ ଅଛନ୍ତି ସେମାନେ ମୁଁ ଜାଣିପାରୁନି। ଯେଉଁମାନେ ନିଶା ନିବାରଣ ଆନ୍ଦୋଳନ, ମଦ ବିରୋଧୀ ଆନ୍ଦୋଳନ କରୁଥିଲେ ଗାଁ ଗାଁରେ, ସେମାନେ ସବୁ ଗଲେ କୁଆଡ଼େ? ନା ବିଜେପିର ଡର? ଅବଶ୍ୟ ଡରିକିରି ଅଛନ୍ତି ବହୁତ ଲୋକ। ସରକାର ମାନେ ବିଜେପି ଯେଉଁଠି ଆସେ ଡର ସେଠି ବଢ଼େ ସେ ରାଜ୍ୟରେ। କିନ୍ତୁ ଡରିକିରି ଆପଣ କ'ଣ ଯେଉଁ ଆଦର୍ଶ କଥା କହୁଥିଲେ, ଯେଉଁ ଭାଷା ନିଶାର ଆନ୍ଦୋଳନ କରୁଥିଲେ, କୁଆଡ଼େ ଗଲା ସେଇଟା? ଆଜି ଭାଷା ନିର୍ଯାତିତ, ନିଶା ବଢ଼ି ବଢ଼ି ଚାଲିଛି ଏବଂ ସରକାର ମାନେ ନିଦା ବିଷ୍ଣୁ ହେଇକରି ବସିଛନ୍ତି, କିଛି ଶୁଣୁନାହାନ୍ତି। ସରକାରଙ୍କୁ ଆପଣ ଯାହା କହିଲେ କହୁଛନ୍ତି ଆମେ ତ ବଢ଼ିଆ କାମ କରୁଛୁ, ଆପଣ କହିବେ କିଏ?